ପାଟଣା ବ୍ଲକ ଅନ୍ତର୍ଗତ ଝାଡ଼ପୋଖଡ଼ିଆଠାରେ ଥିବା 18 ଏବଂ 94 ନମ୍ବର ମିଶ୍ରିତ ଜାତୀୟ ରାଜପଥରେ ଜାମଶାଳା ପଟୁ ଦ୍ରୁତ ବେଗରେ ଆସୁଥିବା OD 09K 2360 number ବିଶିଷ୍ଟ ଏକ ଟ୍ରକ୍ ରାଜପଥରେ ଗଢ଼ି ଉଠିଥିବା ଅଧର୍ନିର୍ମିତ ଓଭରବ୍ରିଜ୍ ଉପରୁ ପ୍ରାୟ 50 ଫୁଟ୍ ତଳକୁ ଖସିପଡ଼ିଥିଲା ଏବଂ ଏହି ମର୍ମନ୍ତୁଦ ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ବହୁ ଦିନରୁ ରାସ୍ତା ଏବଂ ଓଭରବ୍ରିଜ୍ କାମ ଯଥାଶୀଘ୍ର ସମାପ୍ତ କରିବାକୁ ଜନସାଧାରଣମାନଙ୍କ ଦ୍ୱାରା ଏଲ୍ଏନ୍ଟି କମ୍ପାନୀ ବିରୁଦ୍ଧରେ ଦାବି କରି ଆସୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କମ୍ପାନୀ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହିଁ କିମ୍ବା ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ଆରମ୍ଭରୁ ବ୍ରିଜ୍ ଉପରକୁ ନଯିବା ପାଇଁ କୌଣସି ପ୍ରକାରର ସଂକେତ ମଧ୍ୟ ଦେଇନଥିଲା। ଫଳରେ ଗାଡ଼ି ଡ୍ରାଇଭର ଟ୍ରକ୍ଟିକୁ ସିଧା ଓଭରବ୍ରିଜ୍ ଉପରକୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖସି ପଡ଼ିଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।